Hello everyone, welcome to our YouTube channel Blogger Bajit official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତ ଫାଷ୍ଟ ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ କରିକି ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଆମ ଗାଁ ପାଖରେ ଏଠୁ ପ୍ରାୟ 3 କିଲୋମିଟର ହେବ ତ ଗୋଟେ ପାର୍କ ଅଛି, ଯାହାର ନାମ ହେଲା କୋଟଗଡ଼ କଲ୍ୟାଣୀ ମଣ୍ଡପ। ତ ଏଇଟା କଲ୍ୟାଣୀ ମଣ୍ଡପଟା କିନ୍ତୁ ପୁରା ପାର୍କ ଡିଜାଇନ୍ ହେଇଛି ଏବଂ ସେଠାରେ ବହୁତ ସାରା ମାନେ ପାର୍କର ଫିଚର୍ ଦେଖିବାକୁ ମଧ୍ୟ ମିଳୁଛି। ମାନେ ବହୁତ ସାରା ଅପଡ଼େଟ୍ ହେଇଯାଇଛି। ଆଗରୁ ମଧ୍ୟ ଆପଣଙ୍କୁ ଦେଖେଇଥିଲି, ସେ ପାର୍କ ବିଷୟରେ ଆପଣଙ୍କୁ କହିଥିଲି ଏବଂ ତାର ମଧ୍ୟ ଆହୁରି ଆଗରୁ ଆପଣ ଯାହା ଦେଖିଥିଲେ, ତ ତାର କିଛି ଅପଡ଼େଟ୍ ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଯାଇକି ସବୁ କିଛି ଦେଖେଇଦେବା। ସେ ପାର୍କଟା ଆମ ଘରଠୁ ଏବେ 3 କିଲୋମିଟର। ତ ଚାଲନ୍ତୁ, ଆମେ ଗଲା ପରେ ସେଠି ଆପଣଙ୍କ ସାଙ୍ଗରେ ଦେଖାହେବି ଆଉ ସେ ପାର୍କର ଫୁଲ୍ ରିଭ୍ୟୁ ମଧ୍ୟ ଏବେ ଦେଇଦେଉଛି ଯେ ଯଦି ବି ଆପଣମାନେ ସେ ପାର୍କକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କୋଟଗଡ଼ ପାର୍କ ସର୍ଚ୍ଚ କରିକି ଦେଖିପାରିବେ। ନହେଲେ ଆପଣଙ୍କୁ କହିଦେବି ଯେ ଆପଣ ରାସୁନାଖାଳା ଆସିବେ ହେରି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ଖୋର୍ଦ୍ଧା ଏବଂ ନୟାଗଡ଼ ଅଧା ଅଧା ହେଇକି ଅଛି। ରାସୁନାଖାଳାକୁ ଆସିବେ ହେରି। ମୋ ରାସୁନାଖାଳାଠୁ ପ୍ରାୟ 3 କିଲୋମିଟର କି 4 କିଲୋମିଟର ହେବ ତ ପାର୍କଟା। ତ କୋଟଗଡ଼ ବୋଲି ଗୋଟେ ଜାଗା ଅଛି, ଗାଁର ନାଁ। ତ ସେଇ ଅଣ୍ଡରରେ ଗୋଟେ ପାର୍କ ହେଇଛି, ଯାହାର ନାମ ହେଲା କୋଟଗଡ଼ ପାର୍କ ବା କୋଟଗଡ଼ କଲ୍ୟାଣୀ ମଣ୍ଡପ ମଧ୍ୟ କହୁଛନ୍ତି। ତ ଚାଲନ୍ତୁ, ସେଠିକି ଗଲା ପରେ ଆପଣମାନେ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି ତ ଆସିପାରିବେ। ଏବଂ ହଁ ସାଙ୍ଗମାନେ, ସେଠି ଆହୁରି ମାନେ ବହୁତ ସାରା ସେଠି ମଧ୍ୟ ଫିଲ୍ମ ସୁଟିଂ ହେଇସାରିଲାଣି, ଆଲବମ୍ ସୁଟିଂ ହେଇସାରିଲାଣି। ତ ଚାଲନ୍ତୁ, ଆପଣଙ୍କୁ ସେଠି ଗଲା ପରେ ଦେଖାହେବା। ଓକେ।
ପାର୍କରେ ବସିବୁ, ଚାଲେ।
ହଁ, ଏଗୁଡ଼ା ନୂଆ ହେଇଛି ନା କଣ? ଦୋହଲିଆ ନହେଲେ ଏପଟେ ଏପଟେ।
ଜଣେ ଜଣେ ଆନ୍ତୁ।
ନା। ଯୋଉଟାକ ଅଛି ସେଥିରେ। ଆରେ ଫାଇନାଲ ସାଙ୍ଗମାନେ, ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆଉ ପାର୍କର ବହୁତ ମାନେ ନୂଆ ନୂଆ ଡିଜାଇନ୍ ମଧ୍ୟ ହେଇଯାଇଛି। ତ ଚାଲନ୍ତୁ, ଟୋଟାଲ ସବୁତିକ ଦେଖିବା, ବୁଲିବା। ଚାଲନ୍ତୁ ସାଙ୍ଗମାନେ, ଟୋଟାଲ ସବୁଆଡ଼େ ବୁଲିବା, ଦେଖେଇବା କେମିତି କ'ଣ ହେଇଛି। ଆଉ ଆପଣଙ୍କୁ ନୂଆ ନୂଆ କିଛି ସେକ୍ସନ୍ ଦେଖେଇବି ଯେଉଁଟା ଆଡ଼୍ ହେଇଛି। ଯେମିତି ଆଗରେ ଦେଖିଲେ ଆପଣ, ତାପରେ ଏଠି ଦେଖିପାରୁଥିବେ, ଏ ସେକ୍ସନଟା ମସ୍ତ ଲାଗୁଛି। ଚାଲନ୍ତୁ, ଆଗକୁ ଯିବା, ଆପଣ ସବୁ କିଛି ଦେଖେଇବା। ସାଙ୍ଗମାନେ, ଚାଲନ୍ତୁ ଉପରକୁ ଯିବା, ଆପଣଙ୍କୁ ଯାଇକି ସେଠି ଦେଖେଇବା। ଏପଟେ ତ କଲ୍ୟାଣୀ ମଣ୍ଡପ ଆପଣ ଜାଣିଥିବେ। ଚାଲନ୍ତୁ, ଆପଣଙ୍କୁ ଉପରର ସିନ୍ଟା ଦେଖେଇବା କେମିତି କ'ଣ ଦେଖାଯାଉଛି। ଓକେ।
ଦୋକାନ ଫୋକାନ ରହି ବସିବୁ 8000 ମିନିଟ୍ 10ଟା ରହିଲେ। ସାଙ୍ଗମାନେ ଦେଖିପାରୁଥିବେ। 8ଟା, ରାତି 8ଟା, ଆଉ ଯଦି 2ଟାରେ ଅଛି ଟିକେ କମିବ ପଇସା। ସାଙ୍ଗମାନେ ଦେଖିପାରୁଥିବେ, ଏଇ ସେକ୍ସନଟା ତ ଆପଣମାନେ ଆଗରୁ ଦେଖିଥିବେ। ଆମର ଏଠି ହର ହର ମହାଦେବ ମାନେ ଭୋଲେନାଥ ଅଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ରକ୍ଷାବନ୍ଧନକୁ ଯେଉଁ ଆସିଥିଲି ସେଥରକ ଏଇପଟ ସେକ୍ସନଟା ନୂଆ ହିଁ ବନା ହେଇଥିଲା। ଦେଖିପାରୁଥିବେ, ଖେଳିବାକୁ ବହୁତ ସେକ୍ସନ ବନା ହେଇଛି ଏକ୍ସରସାଇଜ ପାଇଁ। ଆଉ ରାତିରେ ଆପଣଙ୍କୁ ବହୁତ ଭଲ ଦେଖାଯିବ। ଆଉ ଏଇଟାର ମଧ୍ୟ କାମ ଚାଲିଥିଲା ଯେତେବେଳେ, କମ୍ପ୍ଲିଟ୍ ହେଇନଥିଲା। ତ ଚାଲନ୍ତୁ, ଟୋଟାଲ ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖିପାରୁଥିବେ, ଏଇଟା ଗୋଟେ ବନା ହେଇଛି। ମୋତେ ଏଇଗୋଟାକ ହିଁ ମୁଁ ଖାସ କରିକି ଏଇଗୋଟାକ ଦେଖିବି ବୋଲି ଆସିଥିଲି। କେମିତି ଲାଗୁଛି ଏଇଟା ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସାଙ୍ଗମାନେ, ଆପଣମାନେ ତ ଏଇଗୁଟାକ ଦେଖିଲେ। ଆଉ ଟୋଟାଲ ଏପଟେ ଦେଖିବା, ଏପଟେ ପୁରା ଟୋଟାଲ ପାଣି ଫାଣି ବାହାରୁଛି। ଚାଲନ୍ତୁ ଉପର ଆଡ଼େ ଯିବା, ଆପଣଙ୍କୁ ଦେଖିବା ସବୁ କିଛି। ଏପଟ ସେକ୍ସନଟା ମଧ୍ୟ ତିଆରି ଚାଲିଥିଲା, ଏମିତି ଅଧା ଅଧିଆ ହେଇଯାଇଥିଲା। ଏଠି ମଧ୍ୟ ପିଲାଙ୍କ ପାଇଁ କିଛି ଖେଳିବାକୁ ଅଛି ସେକ୍ସନ, ଦେଖିପାରୁଥିବେ। ପିଲା ମଧ୍ୟ ଖେଳା ଖେଳି କରୁଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଏପଟ ସେକ୍ସନଟା ଅନ୍ଧାର ଦେଖାଯାଉଥିବ। ଇଆଡ଼େ ଏପଟଟା ବନା ହଉଥିଲା, ଏମିତି ଅଧା ଅଧିଆ ବନା ହେଇଛି। ସେଇ ସେକ୍ସନଟା ତିଆରି ଚାଲିଥିଲା ସେତେବେଳେ। ଦେଖିପାରୁଥିବେ, ସେକ୍ସନଟା ଟୋଟାଲ କମ୍ପ୍ଲିଟ୍ ହେଇସାରିଲାଣି ଏପଟଟା, ଆଉ ମସ୍ତ ବି ଦେଖାଯାଉଛି ଏପଟଟା। ସାଙ୍ଗମାନେ, ଆପଣମାନଙ୍କୁ ତ ଏପଟ ସେକ୍ସନଟା ବହୁତ ଥର ଦେଖେଇଛି। ଏଇଠି ପୁରା ବଡ଼ ଟର୍ଣ୍ଣିଂ ଅଛି। ତାପରେ ଏପଟେ ତଳ ସେକ୍ସନଟାରେ ବହୁତ ଫିଲ୍ମ ମୁଭି ମଧ୍ୟ ଏପଟେ ସୁଟିଂ ହେଇଛି, ଦେଖିପାରୁଥିବେ। ସାଙ୍ଗମାନେ, ଆପଣ ଏଇ ସେକ୍ସନରେ ଦେଖୁଥିବେ, ଗୋଟେ ବଡ଼ କୁମ୍ଭୀର ଅଛି, ଗୋଟେ ବେଙ୍ଗ ଅଛି। ଏଇ ଦୁଇଟା ଏବେ ହେଇଛି, ଆଗରୁ ନଥିଲା। ଆଉ ସେପଟେ ଦେଖିବା, ଏଇଟା କିଡ୍ସ ସେକ୍ସନ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଟୋଟାଲ ଏଠି ଛୋଟ ପିଲାଙ୍କର ଖେଳିବା ପାଇଁ ସବୁତିକ ଅଛି ଏଇଠିକିନା। ଆଉ ଏପଟଟା ଗେମିଂ ସେକ୍ସନ। ତ ଚାଲନ୍ତୁ ଉପରକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ପାହାଡ଼ର ଠିକ୍ ପଛପଟେ ଅଛୁ। ଚାଲନ୍ତୁ, ଏପଟେ ଅଛି ବହୁତ ଭଲ ସେକ୍ସନ। ଚାଲନ୍ତୁ, ଏପଟେ ମାଇକ୍ ବାଜୁଛି, କ୍ଲାମ୍ ବାଜିବାର ଚାନ୍ସ ଅଛି, ତ ସେଥିପାଇଁ ମୁଁ ଭଏସ୍ ଓଭର କରିପାରେ, ନହେଲେ ମ୍ୟୁଜିକ୍ ଲଗେଇଦେବି। ଓକେ ସାଙ୍ଗମାନେ, ଦେଖନ୍ତୁ। ସାଙ୍ଗମାନେ, ଆପଣ ଯେତେବେଳେ ଉପରକୁ ଆସିବେ, ଏଠି ଟିକେ କେୟାରଫୁଲି ଆସିବେ, କାରଣ ଏଇ ଜାଗାଟା ସିଢ଼ି ଟାଇପ୍ର ବନା ହେଇଛି ଏବଂ କର ରଖିବା ପୁରା ସଦା ବନା ହେଇଛି। ଦେଖିକି ଆସିବେ ଏଇ ଜାଗାଟା। ସାଙ୍ଗମାନେ, ଆପଣ ଅଜାକୁ ଦେଖୁଥିବେ, ଚଷମା ଲଗେଇକି ବସିଛନ୍ତି। ଗୋଲ୍ଡ ମେଡାଲ ଗୋଟେ ମିଳିଛି ତାଙ୍କୁ। ଟୋଟାଲ ଶଗଡ଼ ଉପରେ ବସିଛନ୍ତି। ସାଙ୍ଗମାନେ, ଆପଣ ଏପଟ ସେକ୍ସନଟା ଦେଖନ୍ତୁ, I love you ଅଛି। ତାପରେ ଏଠି ପ୍ରଜାପତି, ତାପରେ ଏଠି ଏଇଟା ଅଛି, ଦେଖିପାରୁଥିବେ। ତାପରେ ମୟୂରଟା ଅଛି, ଦେଖିପାରୁଥିବେ ଏଠି ମୟୂର। ଦେଖିପାରୁଥିବେ, ବଗ ଅଛି। ଛୁଇଁବା ମନା, ଛୁଇଁବୁନି, don't touch ମି। ତାପରେ ଏଠି ଯୋଡ଼େ ହାତୀ ଅଛନ୍ତି। ଆଉ ମହାଦେବଙ୍କ ମୂର୍ତ୍ତି। ଗାନେ ଦେଖିପାରୁଥିବେ, କେଡ଼େ ବଡ଼ ବେଙ୍ଗ ହେଇଛି, ବେଙ୍ଗ, କୁମ୍ଭୀର, ଦଳ ବି ବନା ହେଇଛି ଭିତରେ।
କେମିତି ଲାଗୁଛି? ଏ ଫୁଲ ଫୁଟିଛି ନା?
ଆରେ କୁମ୍ଭୀର ରେ, କୁମ୍ଭୀର ଫଟୋ। ତମର ସହିବନି, ଆମେ ଆଇଛୁ ଖାଲି ରିଲ୍ସ ଛାଡ଼ି ଦିଆଯାଉଛି ବୋଧେ। ତ କୋଟଗଡ଼ ଆଗରୁ।
ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଟୋଟାଲ ଏମିତି ଟାଇପର ବନା ହେଇଛି। ଭାଲୁ, ବାଘ, ହରିଣ, ବେଙ୍ଗ। ବେଙ୍ଗ ସଫାଇ କଟା ହେଇଛି। ସାଙ୍ଗମାନେ, ଆପଣମାନେ ଏଠି ଆଉ ଗୋଟେ କୁମ୍ଭୀର ଦେଖିପାରୁଥିବେ। ଆଉ ଟୋଟାଲ ଏଠି ଝରଣାଟା ଉପରକୁ, ଆଉ ଏପଟେ ମଧ୍ୟ ଝରଣା ବହୁଛି, ଦେଖିପାରୁଥିବେ। ସାଙ୍ଗମାନେ, ଚାଲନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ ବଡ଼ ହେଲିକପ୍ଟରଟା ଅଛି, ହେଲିକପ୍ଟର। ଏଇଥିରେ ସବୁଠୁ ଭଲ ସେକ୍ସନ୍ ହେଲା ଏଇଟା, ପାଣି ଉଠୁଛି ଏବଂ ରାତିରେ ଏଠି ଲାଇଟ୍ ଜଳୁଛି, ମସ୍ତ ଦେଖାଯାଉଛି। ଆଉ ଟୋଟାଲ ଦେଖାଯାଉଛି। ଦେଖିପାରୁଥିବେ କଲ୍ୟାଣ ମଣ୍ଡପ ଏଇଟା। ସାଙ୍ଗମାନେ, ଦେଖନ୍ତୁ, ଏବେ ଟୋଟାଲ ବୁଲାବୁଲି ସରିଯାଇଛି, ଆମେ ଆଇସ୍କ୍ରିମ୍ ଖାଉଛୁ। ଏବଂ ଏଇଟା ହେଲା ଏକ୍ଜିଟ୍ର ବାଟଟା। ଏଇଟା ଆଗରୁ ଯେଉଁ ଉପରେ ଏଣ୍ଟ୍ରି କରୁଥିଲେ ସେଇପଟେ ଏକ୍ଜିଟ୍ ହେଉଥିଲା, ବଟ୍ ଏଥର ଏପଟେ ଏକ୍ଜିଟ୍ ହେବ, ମାନେ ହେଉଛି। ପୂର୍ଣ୍ଣିମାଠୁ ମୁଁ ଯେଉଁ ଆସିଥିଲି ଦେଖିଥିଲି। ତ ଚାଲନ୍ତୁ ଆମେ ପଳେଇବା। ଆଉ କୁହାଯାଉଛି ଆପଣଙ୍କୁ ଗଲା ପରେ ଦେଖିବା। ଓକେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ସୁନାଖଳା ରେଲୱେ ଷ୍ଟେସନର ଟ୍ରାକ୍। ଆଉ ସେଇଠି ଅଛି ଷ୍ଟେସନଟା, ଏଇଠି ଅଛି, ଦେଖିପାରୁଥିବେ ଏଇଠି ନା ଷ୍ଟେସନଟା। ଆଉ ଏଇଟା ଟ୍ରାକ୍, ଟ୍ରେନ୍ ନା କ'ଣ ଆସୁଛି ନା କ'ଣ ସାଉଣ୍ଡ ହେଉଛି। ସାଙ୍ଗମାନେ, ଟ୍ରେନ୍ ଆସିଲାନି, ଆପଣଙ୍କୁ ଆଉ କ'ଣ ଦେଖେଇବି।